ବାଲେଶ୍ୱର ଜିଲ୍ଲାର ରୂପସା ରେଳ ଷ୍ଟେସନରେ ମଙ୍ଗଳବାର ଦିନ ଇଲେକ୍ଟ୍ରିକ୍ ମରାମତି କାର୍ଯ୍ୟ ଚାଲୁଥିବା ସମୟରେ କୌଣସି କାରଣବଶତଃ ଦୁଇଜଣ ଠିକା କର୍ମଚାରୀଙ୍କୁ ଉଚ୍ଚ କ୍ଷମତା ସମ୍ପନ୍ନ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଯିବାରୁ ଦୁଇଜଣ ଶ୍ରମିକଙ୍କ ଅବସ୍ଥା ଅତି ଗୁରୁତର ହୋଇପଡ଼ିଛି। ତେଣୁ ପ୍ରଥମେ ଗୁରୁତରମାନଙ୍କୁ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏପରିକି ସେମାନଙ୍କ ଦେହରେ ଅନେକ ଅଂଶ ଜଳିଯାଇଛି ଏବଂ ଏହି ଦୁଇ ଜଣଙ୍କ ଘର ବିହାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏମାନେ ଜଣେ ଠିକାଦାରଙ୍କ ସାହାଯ୍ୟରେ ଏଠାରେ କାର୍ଯ୍ୟ କରୁଥିବାର ସୂଚନା ମିଳିଛି।
ରେଫର ଟିକେ ନା ସେଟା।
କପଡ଼ା ପକଡ଼, କପଡ଼ା ପକଡ଼। ହଁ, ଠିକ ସେ ଉଠା, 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 ଉଠା। ହଁ, चलो देखिए।
ଯା ଯା ଯା,
ଫୋନ କରି
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।